ଗ୍ରାମବାସୀ ଓ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଘର ବାହୁଡ଼ା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ପଣସଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣିଆଯୋଡ଼ି ଗାଁରେ ବୁଧବାର ଦିନ ଅପରାହ୍ନରେ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘଟଣା ମୁତାବକ, ଗୋଟିଏ ପରିବାର ବିଭିନ୍ନ ପ୍ରକାର ପରିସ୍ଥିତିର ମୁକାବିଲା କରିନପାରି ସମୟକ୍ରମେ କିଛି ଲୋକଙ୍କ ପ୍ରଲୋଭନରେ ଆସି ପ୍ରାୟ 5-6 ବର୍ଷ ପୂର୍ବେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ବଣିଆଯୋଡ଼ି ଗାଁର ଗୃହକର୍ତ୍ତା ବାଜୁ ପୂର୍ତ୍ତିଙ୍କ ପରିବାର। ପରେ ପରେ ପରିବାରର ସମସ୍ତ ସଦସ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ନିଜେ ହୃଦବୋଧ କରିବା ପରେ ନିଜ ଭୁଲ ବୁଝିପାରି ମୂଳ ଧର୍ମ ହିଁ ଠିକ୍ ଅନୁଭବ କରି ହିନ୍ଦୁ ଧର୍ମକୁ ଫେରିବା ପାଇଁ ମନସ୍ଥ କରି ଗ୍ରାମବାସୀ ଓ ଗ୍ରାମ ମୁଖିଆଙ୍କ ସହାୟତାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, ମହାଦେବ ମହାନ୍ତ, ପଦ୍ମଲୋଚନ ମହାନ୍ତ ଏବଂ ଭୀମ ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ। ଘର ବାହୁଡ଼ା କାର୍ଯ୍ୟକ୍ରମରେ ଗ୍ରାମବାସୀ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ବଜରଙ୍ଗ ଦଳର ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖଙ୍କ ଉପସ୍ଥିତିରେ ଗୃହ ଫେରନ୍ତାଙ୍କୁ ଶୌଚ ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ହୋମ, ଯଜ୍ଞ, ପୂଜାର୍ଚ୍ଚନା କରି ପରିବାରର ସମସ୍ତ ସଦସ୍ୟମାନଙ୍କୁ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏହି ପରାବର୍ତ୍ତନ ଉତ୍ସବକୁ ସଫଳ କରାଇବା ପାଇଁ ବଣିଆଯୋଡ଼ି ଗ୍ରାମର ପୁରୁଷ ଓ ମହିଳାମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କିଛି ଦିନ ପୂର୍ବେ ଭାରତର ଉଚ୍ଚତମ ନ୍ୟାୟାଳୟ ଧର୍ମ ପରିବର୍ତ୍ତନକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବା ସହ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।